ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆପଣମାନେ ତ ଜାଣିଥିବେ, ଆମର ଏବେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟର ଚାଲିছে ମ୍ୟାଥର। ଆଜି ହେଉଛି କ୍ଲାସ୍ ନମ୍ବର 6। ଅଲରେଡ଼ି 5ଟା କ୍ଲାସ୍ ସରି ସାରିଲା ନା। ଆଉ ସେ ଭିଡ଼ିଓ ଯଦି ନେଇ ଦେଖବାର କହିଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛେ, ଯାଇକରି ଫାର୍ଷ୍ଟ ସେ ଭିଡ଼ିଓ ମାନେ ଦେଖିଦିଅ, ତାପରେ ଆଜି ଭିଡ଼ିଓ ଦେଖିବ କହିଲେ ଆହୁରି ବେଟର୍ ବୁଝିପାରବ। ଠିକ୍ ଅଛି, ଆଜି ଯାହା କ୍ୱେଶ୍ଚିନ୍ ବି ପଢ଼ା ହେବା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଯେନ୍ତାକି ଆଗରୁ କହିଛେ, ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଆମକେ ସବୁ କନସେପ୍ଟ, ସବୁ ଟାଇପ୍ର କ୍ୱେଶ୍ଚିନ୍ ଆମେ ସଲ୍ଭ କରି ଜାଣୁଥିବାର ଅଛି। ସେତିକି ବେଲେ ଗୋଟେ ଏକ୍ଜାମ୍ରେ ମିନିମମ୍ 70-80% ଆମେ କ୍ୱେଶ୍ଚିନ୍ ସଲ୍ଭ କରିପାରମା, ଯଦି ସବୁ ଟାଇପ୍ର କ୍ୱେଶ୍ଚିନ୍ ଯଦି ଆମେ ଆଗରୁ ପ୍ରାକ୍ଟିସ୍ କରିଛୁ ଆଉ ଭଲ ଭାବରେ ଯଦି ସେ କ୍ୱେଶ୍ଚିନ୍ର ଆନ୍ସର୍ କାଢ଼ି ଜାଣିଛୁ, ତାହେଲେ ହିଁ ଏକ୍ଜାମ୍ରେ ବି ତାର ଆନ୍ସର୍ ବାହାର କରିପାରମା। ଚଲ, ଗୋଟେ ଗୋଟେ କରି ସବୁ ନମ୍ବର ବୁଝିବାକୁ ଚେଷ୍ଟା କର୍ମା। ଦେଖ, ଆଜି କ୍ଲାସ୍ର first question, divide 1111 in the ratio of 8:3। ମାନେ ଯେନ୍ 11,111 ଅଛି, ଏଟାକେ ଆମକେ ଭାଗ କରବାର ଅଛି କେତେ ରେସିଓରେ? 8:3 ରେସିଓରେ ଭାଗ କର୍ମା। ଠିକ୍ ଅଛି, 8:3 ରେସିଓରେ ଭାଗ କରାହେବ। ଭାଗ କରବାର ଅଛି ମାନେ ଗୋଟେକେ 8 ଭାଗ ଦେବାର ଅଛି ଆଉ ଗୋଟେକେ 3 ଭାଗ ଦେବାର ଅଛି। ଭାବି ତ ଏଇ ଯେନ୍ 8 ଭାଗ ଅଛି ଏଟାକେ ଏ ନେଇଗଲି ମୁଇଁ, ଆଉ ଯେନ୍ 3 ଭାଗ ଅଛି ସେଟାକେ ବି ଭାବିଦେଲି। ଠିକ୍ ଅଛି, ଆଉ ୱାନ୍ ମାନେ ଏଇ ଯେନ୍ 11,111କେ ମୋତେ ଏ ଆଉ ବିରେ ଭାଗ କରବାର ଅଛି। ତ ଭାବି ତ ମୋତେ ଏର କାଢ଼ବାର ଅଛି। ଏ ଭିତରେ 11,111ର ଏର ଭାଗ କେତେ ଅଛି? ତ ଏର ଯଦି ମୋତେ କାଢ଼ବାର ଅଛି, ତ ଏ ର is equal to, ଠିକ୍ ଅଛି, ଟୋଟାଲ ଏର is equal to total into ଏର, A is equal to total into ଏର ବାହାର କରୁଛ କଲେ ଏର ରେସିଓ, ଏର ବାହାର କରୁଛ କଲେ ଏର ratio divided by total ratio. Total ratio ବୋଲେ କେତେ? 8 ଆଉ 3 ମିଶିକରି ଟୋଟାଲ ରେସିଓ। ଯେନ୍ତାକି ମୁଇଁ ଜାଗାରେ ଦେଖ ଭ୍ୟାଲୁ ମାନେ ସବୁ ପୁଟ୍ କରୁଛେ। ଟୋଟାଲ କେତେ ଅଛି? 11,111, ଠିକ୍ ଅଛି, ଇଣ୍ଟୁ ଏର ରେସିଓ କେତେ ଅଛି? 8, 8, ଠିକ୍ ଅଛି। ଟୋଟାଲ ରେସିଓ କେତେ ଅଛି? 8 ଆଉ 3 ମିଶିଲେ 11, 11, ଠିକ୍ ଅଛି। ଏବେ 11ରେ କ୍ୟାନସଲ୍ ଆଉଟ୍ କରବ। 11 1 11, ଏଟା 1 ଅଛି କଲେ 11 0 0, ତାପରେ 1 ପଳେଇ ଆସିବା କଲେ 11 1 11, ଠିକ୍ ଅଛି। 101 ଇଣ୍ଟୁ 8, ତ ଏଟା ମଲ୍ଟିପ୍ଲାଏ କରିଦିଅ, 8 1 8, 8 0 0, 8 1 8। ତ ଏ ପାଇଗଲା କେତେ? 808, ଠିକ୍ ଅଛି। ଯଦି ଏବେ ଏ ପାଇଲା 808, ତାହେଲେ ଆମର ଟୋଟାଲ କେତେ ଅଛି? 11,111। ଯଦି 11,111ରେ ଯଦି 808 ଯଦି ମୁଇଁ ମାଇନସ୍ କରିଦେବି କହିଲେ ବି ବାହାରି ଯାଇପାରବା। ମାଇନସ୍ କରିଦେବି କହିଲେ କେତେ ହେଇଯିବା? ଏଇଟା 11ରୁ 8 ଗଲେ 3, ଏଇଟା ଅଛି 10, 10ରୁ 10 କଲେ ନା 1 ଅଛି ବୋଲେ 0ରୁ 0 ଗଲେ ଏଇଟା 0, ଏଇଟା ଅଛି 1 ବୋଲେ 11, ଏଇଟା ଗଲେ 3 କହିଲେ ବିର ବାହାରି ଯିବା କେତେ? 303। ତ ଦେଖ, ବିର ବି ସେମ୍ ଏଇ ୱେରେ ବି ବାହାର କରିପାରିବ। ଏଇଟା ମୁଁ ଦେଖ ଏର ଜାଣିଗଲି, ଟୋଟାଲ ଅଛି, ଟୋଟାଲ 11,111 ଅଛି। ଯଦି ଏ ପାଉଛେ 808, ତାହେଲେ ମାଇନସ୍ କରିଦେଲେ ବି ପାଇଯାଉଛେ କେତେ? 303। ଯଦି ଇଫ୍ ଏଟାକେ ଏକା ଇ ଯେନ୍ ଫର୍ମୁଲାକେ ଏକା ଯଦି ଆମେ ୟୁଜ୍ କରି କରି ବି ବାହାର କରିପାରମା। ଯେନ୍ତା ଦେଖ, ବିର ରେସିଓ ମାନେ ବିର ବାହାର କରବାର ଅଛି, ବିର is equal to total into ବିର ratio divided by total ratio, ଠିକ୍ ଅଛି। ଟୋଟାଲ କେତେ ଅଛି? 11,111 ଇଣ୍ଟୁ ବିର ରେସିଓ କେତେ ଅଛି? ବିର ରେସିଓ ଦେଖ 3 ଅଛି, 3 ବାଇ ଟୋଟାଲ ରେସିଓ କେତେ ଅଛି? 8 3 11। ତ ସେମ୍ ଏ ଲୋକ ଯଦି ମୁଁ 11 କାଟିବି କଲେ 108 ବୋଲେ ସରି 101, ଆଉ ଏଇଟା 3ରେ ଯଦି ମଲ୍ଟିପ୍ଲାଏ କରିବି କଲେ ଏଇଟା 303। ତ ଇ ଫର୍ମୁଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଲେ କି ସେୟାର ବାହାର କରବା କାଜେ କହିଥିବା, ଏ ବି ସି ର ସେୟାର, ୟା ତ ଏନ୍ତା ଦେଲା ଯେନ୍ତା ଡିଭାଇଡେଡ଼ କର କହିକରି, ଡିଭାଇଡେଡ଼ କରବାରେ ଇ formula most important role play କରବା, ଏଟାକେ ମନେ ରଖିଦିଅ। ବହୁତ ଇଜି। ଦେଖ, ଯାର ବାହାର କରବା କାଜେ କହିଥିବା ତାରଟା ଇକ୍ୱାଲ୍ ଟୁ ଟୋଟାଲ ଦେଇଥିବା ହେଲା, ସରି ଦେଖ, ଟୋଟାଲ ଇଣ୍ଟୁ ଏର ratio divided by total ratio, ଏର ratio divided by total ratio। ଯେନ୍ତାକି ଦେଖ, ତାପରେ ବିର ଯଦି ବାହାର କରବା ସେ କାଣା କଲା? ଟୋଟାଲ ଇଣ୍ଟୁ B ର ratio divided by total ratio. Formula ବହୁତ ଇଜି ଅଛି। ଚାଲ ଏନ୍ତା ନମ୍ବର ଆଉ କିଛିଟା ପ୍ରାକ୍ଟିସ୍ କର୍ମା ଆଉ ଭଲରେ ଏଇ କନସେପ୍ଟଟା କ୍ଲିୟର ହେବାକେ ଚେଷ୍ଟା କର୍ମା। ଦେଖ, question number 2, divide 2324 in the ratio of 35, 28, 20। ତ 2324 କେ ଆମକେ ଡିଭାଇଡେଡ଼ କରବାର ଅଛି 35, 28 ଆଉ 20 ରେସିଓରେ। ତ ଭାବିଦେବ ଏଟାକେ କିଛି ନାଇଁ ନା କାଲି କାଣା ଭାବ, ଏଟାକେ ଦେଖ, କିଛି ବି ଏଜ୍ୟୁମ୍ କରିପାରିବ। ଏଟାକେ ଫାର୍ଷ୍ଟ ନମ୍ବର ଭାବି ପାରବ, ଏଟାକେ ସେକେଣ୍ଡ ନମ୍ବର, ଏଟାକେ third number, A B C P Q R ଯାହା କିଛି ଗୋଟେ ଏଜ୍ୟୁମ୍ କରବାର ଅଛି ତମକେ। ମୁଇଁ ଭାବିଦେଲି ଏଟାକେ ଏ ବି ସି। କିଛି ପ୍ରୋବ୍ଲେମ୍ ହେବା? କିଛି ପ୍ରୋବ୍ଲେମ୍ ଆକା ନେଇ ହୁଏ। ତ ଯେନ୍ତାକି ମୁଇଁ ଆଗରୁ କହିଛେ, ଏ ର ଯଦି ବାହାର କରବାର ଅଛି କହିଲେ କାଣା କରବାକେ ପଡ଼ବା? ଟୋଟାଲ ଇଣ୍ଟୁ ଏ ର ratio divided by total ratio. ତ ଦେଖ, ଏ ର ବାହାର କର୍ମା ଆମେ, ଏଇଟା ଦେଖ ତଳ ବାହାର କରୁ। ଟୋଟାଲ କେତେ ଅଛି? ଟୋଟାଲ ଅଛି 2324 ଇଣ୍ଟୁ ଏ ର ରେସିଓ କେତେ ଅଛି? ଏ ର ରେସିଓ ଅଛି 35 divided by total ratio. Total ratio ବୋଇଲେ କେତେ? 35, 28 ଆଉ 20। ତ ଏନ୍ତା ଯୋଗ କରିଦେବ, 35, 28, 20। ତ 8 5 13, 3 1 କ୍ୟାରି ଫରୱାର୍ଡ଼, 3 1 4, 5 6 7 8, 83। ତ ଟୋଟାଲ ରେସିଓ କେତେ ହେଇଗଲା? 83। ଠିକ୍ ଅଛି। ଏବେ ଦେଖ, ଏଇଟା 35, ଏଇଟା 83। ତ ଏଇ ଯେ 83ରେ ଏଇଟା ଏବେ ଡିଭିଜିବିଲିଟି ରୁଲ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯିଏ ଯଦି ନେଇ ଜାଣିଛ କହିଲେ ଏଇଟା ବହୁତ ଡିଫିକଲ୍ଟ ହେଇଯିବା। ତ ଯିଏ ଯଦି ଡିଭିଜିବିଲିଟି ରୁଲ୍ ଯଦି ନେଇ ଜାଣବାର କଲେ ଯାଇକରି ଫାଷ୍ଟ ସେ ଭିଡ଼ିଓ ବି ଦେଖିଦେବ, ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇ ଦେଇଥିବି, ନାଇଁ ତ ପ୍ଲେଲିଷ୍ଟରୁ ବି ପାଇଯିବ ସିମ୍ପ୍ଲିଫିକେସନ୍ରେ। ତ ଏଇଟା ଦେଖ, 83, 8 କେ 9 10 11। ଏଇଟା ଦେଖ, 83 କଟୁଛେ କେନ୍ ଲଗେ? 83 ଯଦି ନେଇ କଟବାର, ଡିଭିଜିବିଲିଟି ରୁଲ୍ସ ଯଦି କିଛି ଆପ୍ଲାଏ ନେଇ ହେବାର ଦେଖ ଜଣା ପଡ଼ୁଛି ଯାହା, ତ ଡାଇରେକ୍ଟ କାଣା କରିଦେବ? ଡିଭାଇଡେଡ଼ କରିଦେବ। 2324 କେ 83ରେ ଡିଭାଇଡେଡ଼ କରିଦେବ। ତ 83ରେ ଦେଖ, 3 କଲେ 3 ଅଷ୍ଟା 24 କଲେ ଅଧିକା ହେଇଯାଉଛି, ତ ଏଇଟା 2ରେ ଏକା ପଳେଇବା। ତ 2 3 6, 2 ଅଷ୍ଟା 16। ଠିକ୍ ଅଛି। 2ରୁ ତ 6 ନେଇଛେ, ତ ଇଆଡ଼ୁ ଯିବା 1, 12 ହେଇଯିବା। 12ରୁ 6 ଗଲେ 6, ଏଇଟା 2 ଅଛି କଲେ ଏ ଲଗେ 1 ପଳେଇ ଆସିବ 12, 12ରୁ 6 ଗଲେ ଏଇଟା 6, 1ରୁ 1 ଗଲେ 0। ତାପରେ ଗୋଟେ ସଂଖ୍ୟା ଓହ୍ଲେଇବା। ଏବେ ଦେଖ, ଏଇ ଲଗେ କେତେ ମଲ୍ଟିପ୍ଲାଏ କରେ ୟୁନିଟ୍ ଡିଜିଟ୍ 4 ଆସୁଛେ। ଏ ଲଗେ 8 ମଲ୍ଟିପ୍ଲାଏ କଲେ 8 3 24, ମାନେ ୟୁନିଟ୍ ପ୍ଲେସ୍ରେ 4 ଆସୁଛେ କଲେ ଏଇଟା 8ରେ ଏକା ଯିବା। ତ ଏଇଟା ଲେଖିଦିଅ 8, ସରି, ତ 8 3 24, 4 ହାତ ରହିଲା 2, 8 ଅଷ୍ଟା 64, 64 2 67, ତାପରେ ଏଇଟା 0। ତ 28 ହେଇଗଲା। ଏବେ କେତେ ହେଇଗଲା ଦେଖ, ଏଇଟାକେ ଯଦି ମୁଁ କ୍ୟାନସଲ୍ କରିବି କଲେ 28 ବାହାରୁଛି। ତ ଏବେ ବାହାରିଗଲା 28 ଇଣ୍ଟୁ 35। ଦେଖ, ଏଇଟା ଏବେ କାଣା ପଳେଇ ଆସିଲା? ଗୁଣନ ପଳେଇ ଆସିଲା। ଯଦି ଗୁଣନରେ ବି ଯଦି ସ୍ପିଡ଼ ନେଇ ନା କହିଲେ ଆନ୍ସର୍ ବାହାରବାଟା ବହୁତ ଲେଟ୍ ହେଇଯିବା। ତ ଯେନ୍ କନସେପ୍ଟ ତୁମେ ଅଲରେଡ଼ି ଜାଣିଛ, ମାନେ ଯେନ୍ଟାକେ ଆଗରୁ ପ୍ରାକ୍ଟିସ୍ କରି କରି ଆସୁଛ ନା, ସେ କନସେପ୍ଟଟାକେ ୟୁଜ୍ କର ଆଉ ଆନ୍ସର୍ ବାହାର କର। ତ 28 into 35, 28 into 35, କିଛି ଭାବବାର ନାଇଁ ନା କି ମୋତେ ମାନେ ଲେନ୍ଦି ପ୍ରୋସେସ୍ ହେଇଯାଉଛେ, ମାନେ ପୁରୁଣାରେ ମୁଇଁ ସ୍ପିଡ଼ ନେଇ କରିପାରବାର କରିବି। ଏଇଟା ଏକା ବହୁତ ସ୍ପିଡ଼ କରିପାରିଲେ। ତ 5 ଅଷ୍ଟା 40, 0 ହାତ ରହିଲା 4, 5 ଦୁଣେ 10, 4 14, 3 ଅଷ୍ଟା 24, 4 ହାତ ରହିଲା 2, 3 ଦୁଣେ 6 କେ 7 8, 0 8 9, ମାନେ ବାହାରିଗଲା କେତେ ଏର? 980। ଠିକ୍ ଅଛି। ଏର ବାହାରିଗଲା କେତେ? 980। ସେନ୍ତା ବି ଆଉ ସି, ମାନେ that means E ବି ଆଉ ସି ଦୁଇଟା ନମ୍ବର, ୟାର ଏଟାକେ ସେକେଣ୍ଡ ନମ୍ବର, ଥାର୍ଡ଼ ନମ୍ବର ବି ଭାବି ପାରବ। ଇ ଯେନ୍ ଫର୍ମୁଲାକେ ୟୁଜ୍ କରି କରି ଇ ବି ଆଉ ସି ବି ଆମେ ବାହାର କରିପାରମୁ। ଦେଖ କେନ୍ତା ବାହାର କରିପାରମୁ। ଏଇଟା ଭାବି ତ ବି, ତ ଇ ଜାଗାରେ କେତେ ରହିବା? ବିର ରେସିଓ କେତେ ରହିଯିବା? 28। ବିର ରେସିଓ ରହିଯିବା 28। ଆଉ ଟୋଟାଲ ରେସିଓ ତ ରହିବା, ଟୋଟାଲ ରେସିଓ 83 ଆଉ 28, ଏଇଟା ତ ଡାଇରେକ୍ଟ କଟି ଏକା ଯିବା। ତ 28 ଇଣ୍ଟୁ 28 ବାହାରି ଯିବା ଏଇଟା ବିର। ସେନ୍ତା ଯଦି ସିର ଯଦି ଆମେ କାଢ଼ମା, ଇ ଜାଗାରେ ଯଦି ସି କଲେ ଏ ଲଗେ ସିର ରେସିଓ ହେବା, ତ ସିର ରେସିଓ କେତେ ପଡ଼ିଯିବା ଏ ଲଗେ? 20, 20 by 83। Total ratio ତ 83, ତ 83ରେ ସେ ନମ୍ବର ପୁରା କଟି ଏକା ଯିବା 28ରେ, ତ 28 ଇଣ୍ଟୁ 20 ବାହାରି ଯିବା ସିର। ନିଜେ ବାହାର କରି କରି କେତେ କେତେ ବାହାରିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ଚାଲ ଆଉ କିଛିଟା ନମ୍ବର କର୍ମା, ଆହୁରି ବେଟର ବୁଝିବାକେ ଚେଷ୍ଟା କର୍ମା। ଦେଖ, question number 3। Question number 3 ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। On dividing a sum of rupees 832 between A and B in the ratio 1 by 3 is to 1 by 5, their share are। ତ ଦେଖ, 832 କିଛି ଗୋଟେ ସମ୍ ଅଛି, ମାନେ ପଇସା ଅଛି, ଯେନ୍ଟାକି ଏ ଆଉ ବି ରେ ଭାଗ କରାହେବା ରେସିଓ କେତେରେ? 1/3 is to 1/5 ରେସିଓରେ ଭାଗ କରାହେବା। ତ ଦେଖ, ଯେତେବେଳେ ମୁଇଁ ପୁରୁଣା ଯେନ୍ ପାଞ୍ଚଟା କ୍ଲାସ୍ ଭିତରେ ଏଇଟା ବି ଅଲରେଡ଼ି ପଢ଼ା ହେଇଯାଇଛି ନା, ଯେତେବେଳେ ଫ୍ରାକ୍ସନ୍ରେ ଥିବା ଆମେ ରେସିଓ ସେଟା କେନ୍ତା ବାହାର କରିପାରମୁ। ଠିକ୍ ଅଛି, ଯିଏ ଯଦି ନେଇ ଦେଖବାର କଲେ ସେ ପାଞ୍ଚଟା ଭିଡ଼ିଓ ଯାଇକରି ଫାର୍ଷ୍ଟ ଦେଖିଦିଅ, ତାପରେ ଏଇ କନସେପ୍ଟ କ୍ଲିୟର ହେଇଗଲା ପରେ ଏଇ ନମ୍ବର ଇଜିଲି କରିପାରବ। ତ ଫାର୍ଷ୍ଟ କାମ କାଣା ଅଛି? ବାଇ 3 ଆଉ 1/5, ଏଇଟା ଫାର୍ଷ୍ଟ କାଣା କରାଯାଇସି? 1/3, 1/5। ତ ଏଟାକେ କାଣା କରବ? LCM ନେଇଯିବ। LCM ନେଇଯିବ ଗଲେ ଏଇଟା କେତେ ହେଇଯିବା? LCM ହେଇଯିବା 15। ତ ଏଇଟା ହେଇଯିବା 3ରେ ଗଲେ 5 ଗଲେ ଏଇଟା 5 ହେଇଯିବା, ଆଉ ଏଇଟା 5ରେ କାଟବ ଏଇଟା 3, 3 ହେଇଯିବା। ଠିକ୍ ଅଛି, 5। ଏଇଟା ଦେଖ, ଫ୍ରାକ୍ସନ୍ର ଯୋଗ ବିୟୋଗ ଯେନ୍ତା କରାଯାଇଛି ସେନ୍ତା ଆଖା ମୁଇଁ କରିଛେ। ଫାର୍ଷ୍ଟ ହରଣ କରିଛେ, ଯାହା ବାହାରିଲା ସେଟା ଉପରଟା ଗୁଣନ କରିଛେ। ଫାର୍ଷ୍ଟ 5ରେ ହରଣ କରିଦେଇଛେ, ଯାହା ବାହାରିଲା ତାକେ ଉପରଟାରେ ଗୁଣନ କରିଛେ। ତ ତଳଟାକେ ଏନ୍ତା କାଟିଦେସନ୍, ଉପର ଯାହା ରହିଗଲା ସେଟାକେ ରେସିଓ କରିଦେସନ୍। That means 5:3 ବାହାରିଗଲା ରେସିଓ। ଠିକ୍ ଅଛି, 5:3 ବାହାରିଗଲା। ଏବେ ବାହାର କରବାର ଅଛି there share. Share କଲେ ଏ ଆଉ ବିର ସେୟାର। ତ ମୁଇଁ ଲେଖିଦେଲି ଏ ର ସେୟାର। ଠିକ୍ ଅଛି, ଏ ର ସେୟାର ଫର୍ମୁଲା କେନ୍ତା ହେବା? ଟୋଟାଲ ଇଣ୍ଟୁ ଏ ର ratio divided by total ratio। ତ ଟୋଟାଲ କେତେ ଅଛି? ଟୋଟାଲ ଅଛି 832 ଇଣ୍ଟୁ ଏ ର ରେସିଓ କେତେ ଅଛି? ଏ ର ରେସିଓ ଅଛି 5, 5 divided by total ratio। Total ratio କେତେ ହେବ? 5 3 8। ଏବେ କାଣା କର? 8ରେ ଏଟାକେ କାଟ, 8ରେ କାଟ ଏଟାକେ, 8 1 8, 8 0 0, 8 4 32, 104। ଯଦି ଏଟା ମଲ୍ଟିପ୍ଲାଏ କରିବେ କଲେ 5 4 20, 5 1 5, 520। ସେନ୍ତା ଆମେ କାଣା କରିପାରମା? ବି ର ନେସ୍କେ ସେୟାର ବି ବାହାର କରିପାରମା। ଯେନ୍ତାକି ଦେଖ, B share is equal to total into B ର ratio divided by total ratio। Total କେତେ ଅଛି? 832 ଇଣ୍ଟୁ ବି ର ରେସିଓ କେତେ ଅଛି? ବି ର ରେସିଓ ଅଛି 3, 3 ଡିଭାଇଡେଡ୍ ବାଇ ଟୋଟାଲ କେତେ ଅଛି? 5 କେ 6 7 8, ଟୋଟାଲ ଅଛି 8। ଏତ୍କି କେ 832 କାଟିଲେ ଆମେ ଅଲରେଡ଼ି କାଟି ସାରିଛୁ ନା, 104। ତ 104ରେ 3 ମଲ୍ଟିପ୍ଲାଏ କରିଦେଲେ 3 4 12, 3 1 3। ତ ଏ ର ସେୟାର ହେଇଗଲା 520, ବି ର ସେୟାର ହେଇଗଲା 312। ମୋର ବିଶ୍ୱାସ ଅଛି କି ଏଇ ଟାଇପ୍ର ନମ୍ବର ଏବେ ଆଗକେ କିଛି ଭୁଲ ହୁଏ ନା, ଆଉ ଏ ନମ୍ବର ବି ବହୁତ ଭଲ ଭାବରେ ବୁଝିପାରିଥିବ। ଚାଲ ଆଉ କିଛିଟା ନମ୍ବର ସଲ୍ଭ କର୍ମା ଆଉ ବେଟରରେ ବୁଝବାକେ ଚେଷ୍ଟା କର୍ମା। ଦେଖ, question number 4। Question number 4 ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। The sum of three numbers is 315, ମାନେ 315, if the ratio between first and second, ତିନିଟା ନମ୍ବରର ସମ୍, ତିନିଟା ନମ୍ବର ଅଛି, ତାର ସମ୍ ଅଛି 315। ସେ ଭିତରେ କାଣା ଅଛି? ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବରର ରେସିଓ ଦେଇଛେ 2:3 and the ratio between second and third, second ଆଉ ଥାର୍ଡର ତାପରେ ଦେଇଛେ 4:5। ଫାର୍ଷ୍ଟ ଆଉ ସେକେଣ୍ଡର ଦେଇଛେ 2:3, ସେକେଣ୍ଡ ଆଉ ଥାର୍ଡର ଦେଇଛେ 4:5। Then find the second number। Second number ବାହାର କର କହୁଛେ ଆମକେ। ତ ଦେଖ, ଏଇ ଜାଗାରେ ଫାର୍ଷ୍ଟ ସେକେଣ୍ଡ ଆଉ ସେକେଣ୍ଡ ଆଉ ଥାର୍ଡ, ତ ଏଇ ଜାଗାରେ ଡବଲ ଡବଲ ଦେଲା, ଯେନ୍ଟାକି A is to B ଆଉ B is to C ଯେତେବେଳେ ଦଉଥିଲା ତ ଆମକେ A is to B is to C କାଢ଼ବାକେ ପଡ଼ୁଥିଲା। ସେମ୍ ଏଇ ଜାଗାରେ 1, 2 ଆଉ 3, ମାନେ first number, second number, third number ଆମକୁ ଫାର୍ଷ୍ଟ କାଢ଼ବାକେ ପଡ଼ବା। ଠିକ୍ ଅଛି, ତ ସେଟା ମୁଇଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ ମାନକେ ପଢ଼େଇ ସାରିଛେ ନା, ଯେ ଯଦି ନେଇ ଜାଣବାର କଲେ ଭିଡ଼ିଓ ଦେଖବ କହିଲେ ବି ନେଇ ଜାଣିପାର, ତ ବେଟର୍ ହେବା ଆଗେ ସେଟା ଯାଇକରି ଦେଖିଦିଅ, ତାପରେ ଏଇଟା ଦେଖବ କହିଲେ ଇଜିଲି ସଲ୍ଭ କରିପାରବ। ତ ଆମେ କେନ୍ତା ସଲ୍ଭ କରସୁଁ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନମ୍ବର। ଠିକ୍ ଅଛି, first, second, third। First second କେତେ ଦେଇଛେ? 2 3। ସେକେଣ୍ଡ ଥାର୍ଡ଼ କେତେ ଦେଇଛେ? 4 5। ଯେ ଇଲ କିଛି ନାଇଁ ନା କଲେ ତାର ସାଇଡ଼୍ଟା ଲେଖା ଅଛି, ଇଲ କିଛି ନାଇଁ ନା ତାର ସାଇଡ଼୍ଟା ଲେଖା ଅଛି। ତ ଏବେ ରେସିଓ ବାହାରିଯିବା କେତେ? 4 ଦୁଣେ 8, 4 ତିରି 12, 5 ତିରି 15। ଏବେ ଦେଖ, ଏଇଟା ତିନିଟା କେନକ ପଣିକାରେ ଡିଭିଜିବଲ୍ ହେଇପାରୁଛେ କି? ଏବେ କେନ୍ଟା ଗୋଟେ ବି ଡିଭିଜିବଲ୍ ନାଇଁ ହେଇପାରବା ନା, ତ ରେସିଓ ପାଇଗଲୁ 8:12:15। ଫାର୍ଷ୍ଟ କାମ ଆମର ଏଇଟା ଥିଲା। ରେସିଓ ଏବେ ପାଇଗଲା ପରେ କହିছে କାଣା ସେ? Find the second number, second number ବାହାର କର କହିছে। ତ same as usual, second number ଯଦି ଆମକୁ ବାହାର କରବାର ଅଛି କହିଲେ କାଣା କରବାର ଅଛି? ଟୋଟାଲ ସେ ଫର୍ମୁଲା କା ଟୋଟାଲ ଇଣ୍ଟୁ ସେକେଣ୍ଡର ratio divided by total ratio। ଠିକ୍ ଅଛି, ଟୋଟାଲ ଆମର କେତେ ଅଛି? 315, 315 ଇଣ୍ଟୁ ସେକେଣ୍ଡର ରେସିଓ। ତ ଏଇଟା ହେଉଛି ଫାର୍ଷ୍ଟ, ଏଇଟା ହେଉଛି ସେକେଣ୍ଡ। ସେକେଣ୍ଡର ରେସିଓ କେତେ ଅଛି? 12 divided by total ratio। Total ratio କେତେ ହେଉଛି ଦେଖ, 12 ଆଉ 8 ମିଶିଲେ ଏଇଟା 20, 20 ଆଉ ଏଇଟା ମିଶିବା କେତେ? 15 କଲେ 35। ଠିକ୍ ଅଛି, ତ ଏବେ ଦେଖ, ଏଟାକେ କାଟିଦେବାର ଅଛି। ତ ଏଇ ଲୋକ 5 ଅଛି ୟୁନିଟ୍ ପ୍ଲେସ୍, ଏଇ ଲୋକ ବି 5 ଅଛି। ତ 5କୁ 5 ଫାର୍ଷ୍ଟ କାଟିଦେବ। 5 ସତା 35, 5ରେ କାଟିଲେ 5 ଚଉକ 30, 5 ତିରି 15। ଏବେ ଦେଖ, 7ରେ ଏଇଟା କଟି ଯାଉଛି, 7 ନଅ 63। ତ ଏବେ ଦେଖ, 9 ଆଉ 12, 12 ନଅ 108। ଆନ୍ସର୍ ବାହାରିଗଲା କେତେ ଆମର? ସେକେଣ୍ଡ ନମ୍ବର ବାହାରିଗଲା 108। ଯଦି ସେ କହିଥିତା ଏଇ ଜାଗାରେ ଫାର୍ଷ୍ଟ ନମ୍ବର କି ଥାର୍ଡ଼ ନମ୍ବର ବି ବାହାର କର କହିଲେ, ଫର୍ମୁଲା ସେମ୍, ଖାଲି ଏଇ ଜାଗାରେ ରହିଯିବା କେତେ, ମାନେ ଫାର୍ଷ୍ଟ ପଚାରିছে କହିଲେ ଫାର୍ଷ୍ଟର ରେସିଓ, ସେ ଥାର୍ଡ଼ ଯଦି ପଚାରିছে କହିଲେ ଥାର୍ଡ଼ର ରେସିଓ। ଠିକ୍ ଅଛି। ମୋତେ ଯେନ୍ତାକି ଷ୍ଟାର୍ଟିଂରେ ଗୋଟେ କହିଥିଲି, ବାହାର କରି କମେଣ୍ଟ ସେକ୍ସନରେ ଜଣାଇବ କରି। ଆଉ ଏତାର ବି ନେକ୍ସଟ ଫାର୍ଷ୍ଟ ଆଉ ଥାର୍ଡ଼ର ରେସିଓ, ଫାର୍ଷ୍ଟ ଆଉ ଥାର୍ଡ଼ର ମାନେ ତାର ଯେନ୍ ନମ୍ବର, ଫାର୍ଷ୍ଟ ଆଉ ଥାର୍ଡ଼ ନମ୍ବର କେତେ ହେବା କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଆଜି ଯେତେ ବି ନମ୍ବର କରାହେଲା, ମୋର ବିଶ୍ୱାସ ଅଛି କି ସମସ୍ତେ ଭଲସେ ବୁଝିପାରିଥିବ। ଆଉ ଆଜିଠାରୁ ଏଇ ପ୍ରକାର ନମ୍ବର ଦେଖିଲେ କାହାକେ ବି କିଛି ପ୍ରୋବ୍ଲେମ୍ ନେଇ ଆସେ ନା, ମୋର ସେତିକି ବିଶ୍ୱାସ ଅଛି। ତ ଯଦି କିଛି ନେଇ ବୁଝିପାରୁଛ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଆଜିର କ୍ଲାସ୍ ଏତିକି ଏକା। ଯଦି ଭିଡ଼ିଓ ଭଲ ଲାଗିছে, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଭିଡ଼ିଓ ସମସ୍ତଙ୍କୁ ଟିକେ ସେୟାର କରିଦେବ। Thank you, see you next video.